ସୁନସାନ ଶ୍ରୀକ୍ଷେତ୍ର, ଖାଁ ଖାଁ ବଡ଼ଦାଣ୍ଡ, ନୀଳାଚଳ ଧାମରେ ବହୁଛି ନୀରବତାର ପବନ। ନା କୋଳାହଳ ଅଛି, ନା ଘଣ୍ଟ ଘଣ୍ଟା ବାଜୁଛି, ନା ବି ପଡୁଛି ହରିବୋଲ ହୁଳହୁଳି। ନାଚୁନି ନର୍ତ୍ତକୀ, ନାଚୁନି ଦେବଦାସୀ, ବଡ଼ଦାଣ୍ଡ ସାରା ଖାଲି ବାଜୁଛି ବିରହର ବାଜଣା। ଶ୍ରୀମନ୍ଦିର ଗାଉଛି ଭକ୍ତ ଭଗବାନଙ୍କ ବିଚ୍ଛେଦର ସଙ୍ଗୀତ। ଆଉ ନୀଳକନ୍ଦରରୁ ସ୍ନାନବେଦୀକୁ ଆସି ବଡ଼ଦାଣ୍ଡରେ ଭକ୍ତଙ୍କୁ ଖୋଜୁଛି ଚକାଡୋଳା। ନିଜେ ଲୀଳା ଲଗାଇ ସ୍ନାନବେଦୀରେ ବସି ବାହାନା କରୁଛି କାଳିଆ ସାଆନ୍ତ। ଆଉ କହୁଛି, କୁଆଡ଼େ ଗଲେ ମୋ ଭକ୍ତ, କେଉଁଠି ଅଛନ୍ତି ସମସ୍ତେ? ତାଙ୍କ ବିନା ଏ ସ୍ନାନଯାତର ମାନେ କ'ଣ? କାହା ପାଇଁ କରିବି ମୁଁ ଦିବ୍ୟ ସ୍ନାନ? ଭକ୍ତ ଯେଉଁଠି ନାହିଁ ସେଠି ଭଗବାନଙ୍କର ବା କି ମୂଲ୍ୟ? ମହାମାରୀର ଏ କଟକଣା ଭିତରେ 108 ଗରା ସୁବାସିତ ଜଳରେ ସ୍ନାନ କଲାବେଳେ ମନମାରି ରହିଥିଲା ମନୁଆ ଠାକୁର। ଗତବର୍ଷ ଯାହା ଏ ବର୍ଷ ବି ସେଇଆ। ଭଗବାନ ଦେଉଳ ଭିତରୁ ବାହାରକୁ ଆସିଲେ ସିନା, ହେଲେ ଆଖି ପୁରାଇ ମନ ଭରି ଏସନ ବି ଦେଖିପାରିଲାନି ଭକ୍ତ। ଭୂତାଣୁ ଏବର୍ଷ ବି ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ଛିଡ଼ା କଲା। ଗତବର୍ଷ ପରି ଚଳିତ ଥର ବି ଚକାଡୋଳା ସହ ଭକ୍ତର ଆଖି ମିଶି ପାରିଲାନି। ଆଉ ଘରେ ଥାଇ ଆଖିରୁ ଲୁହ ଗଡ଼ାଇ କାଳିଆକୁ ଅଶ୍ରୁ ସ୍ନାନ କରାଇଛି ଭକ୍ତ। ଆଉ ଅଭିମାନ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ସିଂହଦ୍ୱାର ଫିଟାଇ ଦେବାକୁ ଦାବି ବି କରିଛି। କରୋନା କଟକଣା ପାଇଁ ଚଳିତ ଥର ବିନା ଭକ୍ତରେ ସ୍ନାନଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ଏଥର ବଡ଼ଦାଣ୍ଡରେ ନୁହେଁ, ବରଂ ନିଜ ନିଜ ଘରୁ ରହି ଦେଖିଛନ୍ତି ଭକ୍ତ। ଆଉ କାଳିଆକୁ 2 ବର୍ଷ ହେବ ଆଖି ପୁରାଇ ନ ଦେଖି କାନ୍ଦି ପକାଇଛନ୍ତି। କିଏ କହୁଛି, କାଳିଆରେ କେଉଁ ଜନ୍ମରେ କି ପାପ କରିଥିଲୁ କେଜାଣି, ତୋ ଦର୍ଶନରୁ ଆଜି ବଞ୍ଚିତ ଆମେ। ପୁଣି କିଏ ଛଳ ଛଳ ଆଖିରେ ଚକା ଆଖିକୁ କହୁଛି, ଏସନ ନହେଲା ନାହିଁ, ଆରସନକୁ ଖୋଲିଦେ କାଳିଆ ତୋ ସିଂହ ଦୁଆର, ଆଉ ତୋ ପାଖକୁ ମାଡ଼ିଯାଉ ଭାବର ଜୁଆର। ଭକ୍ତ ସିନା ଅଭିମାନରେ କାଳିଆକୁ ନିଜ ମନର ଭାଷା ଶୁଣେଇ ଦେଇଛି, ସେପଟେ କିନ୍ତୁ କଳାସାନ୍ତ ବି ତା ପ୍ରିୟ ଭକ୍ତକୁ ନ ପାଇ ମନ ଦୁଃଖରେ ବସିଛି। ଏଇ ଦେଖୁନାହାନ୍ତି, ସୁବାସିତ ଜଳରେ ସ୍ନାନ କଲା ବେଳେ କାଳିଆ କେମିତି କାନ୍ଦି ପକାଉଛି। ବିନା ଭକ୍ତରେ ବଡ଼ ଠାକୁରଙ୍କ ଆଖିରୁ ବିରହର ଲୁହ ବହି ପଡୁଛି। କିଏ କହୁଛି କାଳିଆ ମାୟା ଲଗାଇଛି, ନାଟ ଲଗାଇଛି, ତା ଲୀଳା ତାକୁ ହିଁ ଜଣା। ସବୁ ମାୟା ଭିତରେ ବି ମହାବାହୁ ଦୀର୍ଘ ଦିନ ପରେ ବଡ଼ଦାଣ୍ଡକୁ ଆସି ନିରାଶର ନିଶ୍ୱାସ ନେଇଛନ୍ତି। ଆରସନ ଅଣସର ପିଣ୍ଡିକୁ ଫେରିବା ବେଳେ ଭକ୍ତକୁ କଥା ଦେଇ ଯାଇଥିଲା କାଳିଆ, ପୁଣି ଥରେ ଦେଖାହବ, ପୁଣି ଥରେ ମିଳନ ହେବ, କାଳିଆ ସହ ଦୂରରୁ ନୁହେଁ ପାଖାପାଖି ଭେଟଘାଟ ହେବ। ଏହି ପ୍ରତିଶ୍ରୁତି ଦେଇ ଜଗା ଯାଇଥିଲେ ବି ଏଥର କିନ୍ତୁ କଥା ରଖିନାହିଁ। ଦେଖ କାଳିଆ, ସିଧା ସିଧା କହିଦଉଛି, ଏଥର ତ ଠକିଦେଲୁ, ଯଦି ଆରଥରକୁ ପୁଣି ଏମିତି କପଟ କରୁ ତେବେ ତୋର ମୋର କଟି କଟି ଡବଲ କଟି। Bureau report, Kanak news.